କୋରାପୁଟ ଜିଲ୍ଲାରେ ସମୀକ୍ଷା ବୈଠକ। ଓଡ଼ିଶାର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟିର କର୍ମୀମାନଙ୍କୁ ଦଳର ସଂଗଠନ କିପରି ସୁଦୃଢ଼ ହେବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ଗାଁ ଗହଳିରେ ପହଞ୍ଚି ପାରିବ, ଏସବୁ ବିଷୟରେ ଆଲୋଚନା କରିବା ସହ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କୋରାପୁଟ ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ସାଂସଦ ଝିନ୍ ହିକ୍କା, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋଟପାଡ଼ ବିଧାୟିକା ପଦମନୀ ଦ୍ୟାନ ପ୍ରମୁଖ ନେତା ଉପସ୍ଥିତ ଥିଲେ। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।